ସିଧାସଳଖ କଥା, ଏ ଭାଜପା ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର, ସିଏ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ଭୁଆଁ ବୁଲାଉଛନ୍ତି କହିବାର ଅର୍ଥ ହେଉଛି, ଯେତେବେଳେ ଡିଲିମିଟେସନ ବା ସଂଖ୍ୟା ବଢ଼ିବ, ସିଟ୍ ସଂଖ୍ୟା ବଢ଼ିବ ବିଲ୍ ଆଣିଲେ, ତା ପୂର୍ବରୁ ଆଗ ଗୋଟେ ଡ୍ରାମା କଲେ, ଭାଷଣ ଦେଲେ, ଏମ୍ପି ମାନଙ୍କୁ ଦେଇନଥିଲେ ତାଙ୍କର ବିଲ୍ରେ କ'ଣ ଆସିବ। ଏବଂ ଯେତେବେଳେ ବିଲ୍ କାଟ୍ ଖାଇଲା, ଜାଣିଥିଲେ କାଟ୍ ଖାଇବ, କାଟ୍ ଖାଇସାରିଲା ପରେ ବର୍ତ୍ତମାନ ସାରା ଭାରତ ସାରା ଆନ୍ଦୋଳନ କରୁଛନ୍ତି, ଲୋକ ହଉନାହାନ୍ତି। ସେଇ ଭିତରେ ତାଙ୍କର ଯେତେ ସବୁ ରାଜ୍ୟରେ ଜିତିଛନ୍ତି ଭାରତୀୟ ଜନତା ପାର୍ଟି ବାଲା, ସବୁଠି ଏଇଭଳିଆ ଗୋଟେ ଦିନିକିଆ ବିଧାନସଭା କରିକି ଗୋଟେ ଆଲୋଚନା କରୁଛନ୍ତି। କଥା ହେଉଛି, ସିଏ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ହେଉଛନ୍ତି ସିଏ ମହିଳାମାନଙ୍କର ତ୍ରାଣକର୍ତ୍ତା। ମୁଁ ଆପଣଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟିର ବ୍ରେନ୍, ଭାରତୀୟ ଜନତା ପାର୍ଟିର ମୁଣ୍ଡ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତାଙ୍କର ପଲିସି ହେଲା ମହିଳା ବିରୋଧୀ। ତାଙ୍କ ଦିଲରେ, ତାଙ୍କ ହୃଦୟରେ, ତାଙ୍କ ମନରେ, ମସ୍ତିଷ୍କରେ, କାମରେ ସବୁ ହେଲା ମହିଳା ବିରୋଧୀ। ତେଣୁକରି ମହିଳାମାନଙ୍କ ଆକ୍ରୋଶରୁ ସେମାନେ ରକ୍ଷା ପାଇବା ପାଇଁ ଇଏ ଗୋଟେ ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି। ଇଏ ସାରା ରାଜ୍ୟକୁ, ସାରା ଦେଶକୁ ଭୁଆଁ ବୁଲାଉଛନ୍ତି।